ନିଜ ସ୍ୱାମୀ ଇଜ୍ଜତ ବିକିକି ଆପଣମାନେ ପଇସା କମାଉଛନ୍ତି। ଆପଣମାନେ ସ୍ୱାମୀଟାକୁ ସ୍ୱାମୀ ଭଳିଆ ଦେଖନ୍ତୁ। ପ୍ରୋବ୍ଲେମ୍ ହେଇଛି, ତମେ ଭାଇ କାହିଁ ଦିଲ୍ଲୀରେ ରହିଛ? କାହିଁକି ତମେ ପଳେଇ ଯାଉନ ଓଡ଼ିଶା? ସ୍ୱାମୀ ଅବାଟରେ ଯାଉଛି, ତାକୁ ବାଟକୁ ଆଣିବା କାହାର ଦାୟିତ୍ୱ ଆଜ୍ଞା? ତମ ସ୍ତ୍ରୀ। ତମେ ଛୁଆ ପିଲା ଧରିକି ସିଧା ଓଡ଼ିଶା ପଳେଇ ଆସୁନ। ଓଡ଼ିଶାରେ ତାଙ୍କ ବାପ ମା ସାମ୍ନାରେ ଠିଆ କରିଦିଅନ୍ତୁ, ସେମାନେ ହିଁ ସୁବିଧା। ଓଡ଼ିଆ ଯେତେ ବି ଅଛନ୍ତି ପବ୍ଲିକ, ମାନେ ମୁଁ ବି ଆଜ୍ଞା ଭୋକୁଆ। କାହିଁକି ମୁଁ ଏଇ କଥା କହୁଛି ଆଜ୍ଞା? ସୋସିଆଲ ମିଡ଼ିଆରେ କିଏ କ'ଣ ଛାଡ଼ିଦେଲେ ତାକୁ ନେଇକି ସମସ୍ତେ ବିଶ୍ୱାସ କରୁଛନ୍ତି। କିନ୍ତୁ ଏଇଠି ଯେଉଁ ମୁଁ କାହା ବିଷୟରେ କହୁଛି, ଆପଣମାନେ ତ ସମସ୍ତେ ଜାଣିସାରିଥିବେନି। କିଛି ଲୋକ କହୁଛନ୍ତି ଆଜ୍ଞା, କିଛି ଲୋକ କ'ଣ, ମୁଁ ବି ସେଇଆ ଭାବେ, ପଇସା ପାଇଁ ଏମାନେ ଏଇସବୁ ନାଟକ କରୁଛନ୍ତି ବୋଲିକି ମୁଁ ଭାବେ। କାହିଁକି କହିବିନି ଆଜ୍ଞା? ଆପଣମାନେ ନିଜେ କୁହନ୍ତୁ, ଯେଉଁ ମଣିଷ ପ୍ରଥମରୁ ନାଟକ କରି କରି ଆସୁଛି ଏ ପର୍ଯ୍ୟନ୍ତ, ଏଇଟା ନାଟକ ନା ସତ ନା କ'ଣ? ଆମେ ତ ଏବେ ଏ ପର୍ଯ୍ୟନ୍ତ ମୁଁ ବି ବୁଝିପାରୁନି ଆଜ୍ଞା। କେତେବେଳେ ଲାଗୁଛି ନାଟକ ବୋଲି। ସାବିତ୍ରୀ ବ୍ରତ ଦିନ ଆପଣମାନେ ଦେଖିଥିବେ, ଦୁଇ ଜଣ ଯାକ ଇନଷ୍ଟାଗ୍ରାମରେ ରିଲ୍ ପକେଇଥିଲେ। ସେ ବି ବଢ଼ିଆ ଖୁସି ମଜା ହସ ଖୁସିରେ ଭିଡ଼ିଓ ପକେଇଥିଲେ। କିନ୍ତୁ ସେକେଣ୍ଡ ଭିଡ଼ିଓ ଆସିଲେ ତାଙ୍କର ଯେତେବେଳେ ଝଗଡ଼ା ଟାଇମ୍ ଆଜ୍ଞା। ଆଉ ମୁଁ ଏଇଠି ଗୋଟେ କଥା ବୁଝିପାରୁନି, ଆପଣମାନେ ବି ବୁଝିପାରୁନଥିବେ ଏଇଟା। ମାନେ ବହୁତ ଲୋକ କହୁଛନ୍ତି କି ଏଇଟା ପ୍ରାଙ୍କ କରୁଛନ୍ତି, କିଏ କହୁଛନ୍ତି କି ଏଇଟା ସତ କହୁଛନ୍ତି, କିଏ କହୁଛନ୍ତି କି ଏଇଟା ନାଟକ କରୁଛନ୍ତି, ଅନ୍ୟାନ୍ୟ ବହୁତ ସାରା। ଆଉ ଟଙ୍କା ପାଇଁ ଏମାନେ ପଇସା ରୋଜଗାର କରିବା ପାଇଁ ତାଙ୍କର ଗୋଟେ ନୂଆ ନୂଆ ଗୋଟେ ଗୋଟେ ଟପିକ୍ ଉପରେ ନାଟକ କରୁଛନ୍ତି ଏମାନେ ବୋଲି ସମସ୍ତେ। ମୋ ମନରେ ବି ସନ୍ଦେହ ଅଛି, କାହିଁକିନା ମୁଁ କହୁନି ବୋଲିକି କହୁନି, କିନ୍ତୁ ଏଇଟା ମୋର ବି ସନ୍ଦେହ। କାହିଁକି ନା ଦେଖନ୍ତୁ, ସେମାନେ ଯେତେବେଳେ ପ୍ରଥମରେ ଭିଡ଼ିଓ କରିଥିଲେ, ସେତେବେଳେ ପ୍ରିୟା ରାଜ ପଳେଇ ଯାଇଥିଲା ଆଉ କୁଆଡ଼େ। ସେତେବେଳେ ବି ଗୋଟେ ଭିଡ଼ିଓ ତାଙ୍କର ଚାଲିଥିଲା କେସ୍। ତାପରେ ଆସିଥିଲା ଆଜ୍ଞା ପ୍ରିୟାକୁ ଭୂତ ଲାଗିବା, ତାପରେ ଗୋଟେ ଛୁଆକୁ ଘରକୁ ନେଇ ଆସିବା, ସେକେଣ୍ଡରେ ତାଙ୍କର ଏବେ ଡିଭୋର୍ସ ଆଜ୍ଞା ଆପଣ ଚାଲିଛି ତାଙ୍କର କେସ୍। ଏଇଟା ବି ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ ନିଜେ ଭାବନ୍ତୁ, କ'ଣ ଭାବୁଛନ୍ତି? ଆଉ କେଉଁମାନେ ବି ବିଶ୍ୱାସ କରିବ ଏମାନେ ସତରେ ତାଙ୍କର ଲାଇଫ୍ରେ ଘଟୁଛି ନା ରିଏଲ୍ରେ ଘଟୁଛି, ନା ଏମାନେ ଫେକ୍ କରୁଛନ୍ତି ନା ରୋଲ୍ କରୁଛନ୍ତି, ନାଟକ କରୁଛନ୍ତି ବୋଲିକି? ଆପଣମାନଙ୍କ ମନରେ ବି ଯେମିତି ପ୍ରଶ୍ନ ଅଛି, ମୋର ବି ସେଇଆ ଆଜ୍ଞା। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି ଆଜ୍ଞା। ଦେଖନ୍ତୁ, ଯଦି ସେ ପ୍ରିୟା ରାଜ ଯଦି ମୋ ଭିଡ଼ିଓ ଦେଖୁଥିବେ ତ ଯାହା ବି ହଉ, ମୁଁ ତ ଜାଣୁନି ସେମାନେ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଆଜ୍ଞା ଏତେ ସବୁ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ମୋବାଇଲଟା ଧରୁଛି କିଏ? ପ୍ରଥମ କୋଶ୍ଚିନ୍। ଆଉ ସେକେଣ୍ଡ କୋଶ୍ଚିନ୍ ଆଜ୍ଞା, ନିଜ ସ୍ୱାମୀ ନିଜ ପରିବାରର କଥା ଦାଣ୍ଡରେ ପକାଇବା କ'ଣ ଠିକ୍ କି? ଆପଣମାନେ ନିଜେ କୁହନ୍ତୁ। ନିଜ ସ୍ୱାମୀ ବିଷୟରେ ଯଦି ତୁମେ ଏତେ ସବୁ ବ୍ଲେମ୍ କରିବ, କେଉଁ ସ୍ୱାମୀ ତୁମ ପାଖରେ ରହିବା ପାଇଁ ଚାହିଁବ କି କୁହନ୍ତୁ? ଯଦି ତୁମେ ସବୁବେଳେ ଏଇଠି ଗୋଟେ ଡିଭୋର୍ସ, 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 ଡିଭୋର୍ସ ବୋଲିକି ଯେଉଁ ପ୍ରିୟା ମ୍ୟାଡ଼ାମ୍ କହୁଛନ୍ତି, ସେଇଟା କ'ଣ ସମାଧାନର ରାସ୍ତା କି? ଆପଣମାନେ ନିଜେ ଦେବାର ଅଛି। ଡାଇରେକ୍ଟ ତୁମେ ଥାନାକୁ ଯାଅ ନା, ତୁମେ କେସ୍ କର ନା ତାଙ୍କ ନାଁରେ। ତୁମେ ଯଦି ଏତେ ପ୍ରୋବ୍ଲେମ୍, ତୁମେ ଭିଡ଼ିଓ ପୁଣି ଦେଖାଉଛ କ'ଣ କି ସେ ଝିଅ ସହିତ ନାରେ ନାରେ ହେଉଛି, ଇଆଡ଼େ ସିଆଡ଼େ ବୁଲୁଛି ବୋଲିକି ଆପଣମାନେ ପ୍ରୁଫ୍ ଦେଖୁଛନ୍ତି। ସେତେବେଳେ ସାଙ୍ଗରେ ହାତରେ ନିଜ ପୁରା ରେଡ଼୍ ଲାଇନ୍ରେ ଆପଣମାନେ ଧରନ୍ତୁ ନା, ଧରନ୍ତୁ, ତାପରେ ସମସ୍ତଙ୍କୁ ଦେଖାନ୍ତୁ। ଆଉ ଗୋଟେ କଥା, ସୋସିଆଲ ମିଡ଼ିଆରେ ଏସବୁ ନା ନିଜ ପର୍ସନାଲ୍ ଜିନିଷ, ନିଜ ଘର କଥା, ନିଜ ସ୍ୱାମୀ ଇଜ୍ଜତ ବିକିକି ଆପଣମାନେ ପଇସା କମାଉଛନ୍ତି। ଆପଣମାନେ ସ୍ୱାମୀଟାକୁ ସ୍ୱାମୀ ଭଳିଆ ଦେଖନ୍ତୁ ନା। ତୁମେ ସ୍ୱାମୀଟାକୁ, ଯଦି ସ୍ୱାମୀ ଅବାଟରେ ଯାଉଛି, ତାକୁ ବାଟକୁ ଆଣିବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ତମେ ଯଦି ସେ କଥାଟା ନ କରିବ, ତାହେଲେ ତମେ ଏଇସବୁ ଗୋଟେ ସ୍ୱାମୀର ଇଜ୍ଜତକୁ ବାହାରେ ନିଲାମ କଲା ଭଳିଆ ଆପଣ କରୁଛନ୍ତି, ତ କେଉଁ ସ୍ୱାମୀଟା ଆପଣଙ୍କ ପାଖରେ ରହିବ? ଆପଣମାନେ ନିଜେ। ସ୍ୱାମୀ ଅବାଟରେ ଯାଉଛି, ତାକୁ ବାଟକୁ ଆଣିବା କାହାର ଦାୟିତ୍ୱ? ଆମେ ଯଦି ସେତିକି କରି ନ ପାରୁଛ ନା, ତମେ ଛୁଆ ପିଲା ଧରିକି ସିଧା ଓଡ଼ିଶା ପଳେଇ ଆସୁନ। ଓଡ଼ିଶାରେ ତାଙ୍କ ବାପ ମା ସାମ୍ନାରେ ଠିଆ କରିଦିଅନ୍ତୁ, ସେମାନେ ହିଁ ସୁବିଧା କରିଦେବେ। ଆପଣ ଯେଉଁ ସୋସିଆଲ ମିଡ଼ିଆରେ ନିଜ ଘଇତାକୁ ସୋସିଆଲ ମିଡ଼ିଆରେ ବ୍ଲେମ୍ କରୁଛନ୍ତି, ଆପଣମାନଙ୍କୁ ଟିକେ ଖରାପ ଲାଗିବା କଥା ହୁଏତ। ହଁ, ଏଇଟା ତୁମେ ନାଟକ କର କି ପ୍ରାଙ୍କ କରୁଛ କି କ'ଣ କରୁଛ, ସେଇଟା ତ ଅଲଗା କଥା। କିନ୍ତୁ ଯଦି ଏତେ ସବୁ ପ୍ରୋବ୍ଲେମ୍ ବି ଅଛି ନା, ତୁମେ ସିଧା ସର୍ଟ ଆଉଟ୍ କର ତାକୁ। ସର୍ଟ ଆଉଟ୍ ନ କରିକି ତୁମେ ଅଧିକ କଥାଟାକୁ ବଢ଼ଉଛ, ମାନେ ଗୋଟିଏ ସ୍ୱାମୀର ଇଜ୍ଜତଟାକୁ ବାହାରେ ନିଲାମ କରୁଛ, ସେଇ ପଇସାରେ ତୁମେ ଚଳୁଛ ବୋଲି ଲାଗୁଛି। ଆପଣମାନଙ୍କୁ କ'ଣ ଭାବୁଛନ୍ତି? ସୋସିଆଲ ମିଡ଼ିଆରେ ଯେଉଁ ଏତେ ଏତେ ଲୋକ ଆପଣମାନଙ୍କୁ ଦେଖୁଛନ୍ତି, ଆପଣମାନଙ୍କୁ ସବୁ ଲୋକ ତ ସମସ୍ତେ ଭଲ ଭାବୁନାହାନ୍ତି ନା, କିଛି ଲୋକ ବି ଆପଣମାନଙ୍କୁ ଖରାପ ଭାବୁଛନ୍ତି। କିଛି ଲୋକ ନାହିଁ ଆଜ୍ଞା, ସମସ୍ତେ, ପ୍ରାୟ ସମସ୍ତେ ତୁମକୁ ଗୋଟେ ନାଟକବାଜି ବୋଲି ଭାବୁଛନ୍ତି। ଆପଣମାନେ କ'ଣ ବୁଝିପାରୁନାହାନ୍ତି ନା ଜାଣିପାରୁନାହାନ୍ତି? ଆଉ ମୁଁ ଜାଣିଛି ଏଇ କଥାଟା କାହାକୁ ବି ଖରାପ ଲାଗିଥାଇପାରେ, କାହିଁକି ନା ଯେଉଁଟା ସତ ସତ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ସ୍ୱାମୀକୁ ଯଦି ସବୁବେଳେ ଟର୍ଚର୍ କରିବେ, ହଁ ଭୁଲ ହୁଏ ଆଜ୍ଞା, ସମସ୍ତଙ୍କର ହୁଏ, ଯଦି ହେଇଯାଇଛି ତାର ବି କିଛି ସମାଧାନ ଅଛି ନା। ତାକୁ ଯଦି ସମାଧାନ ନ କରିକି ତୁମେ ସୋସିଆଲ ମିଡ଼ିଆରେ ସବୁବେଳେ ଟର୍ଚର୍ କରିବ, ସବୁବେଳେ ଭିଡ଼ିଓ ଅପଲୋଡ଼ କରିବ, ତାଙ୍କ ବାପ ଅଜା 14 ପୁରୁଷ ଯାକ ସୋଦାରି ଦେବ, ତାହେଲେ ଗୋଟେ ସ୍ୱାମୀ କ'ଣ ଗୋଟେ ସ୍ତ୍ରୀ ପାଖରେ ରହିବ କି?
ଆପଣ କୁହନ୍ତୁ। ଆଉ ଯେଉଁ ଏଇଠି ପ୍ରିୟା ମ୍ୟାଡ଼ାମ୍ କହୁଛନ୍ତି, ମୋତେ ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ, ସେ ଛୁଆଟା ଧରିକି ଏକୁଟିଆ କେମିତି ରହିବ, ସେ କଥା ସିଏ ଭାବୁନି ଆଜ୍ଞା। ସେ ଖାଲି ନିଜ କଥା ଭାବୁଛି କି ମୁଁ ଏଇଟା କରିଦେଲି। ରାଗରେ କିଛି ଡିସାଇଡ଼୍ ନିଅନ୍ତୁନି, କାହିଁକି ନା ତମେ ଯେତେବେଳେ ବାହା ହେଇଛ, ସମାଜ ଥାଇକି ବାହା ହେଇଛ, ସେତେବେଳେ ସେଇ ସମାଜ ଆଗରେ ତମେ ଏକ୍ସପୋଜ୍ କର ନା। ଆପଣ ଖାଲି ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ ତାର ଇଜ୍ଜତଟାକୁ ଆପଣ ବିକୁଛନ୍ତି।